ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୋଷ୍ଟ ଅଫିସର ଏଭଳି ଏକ ସ୍କିମ୍ ଅଛି ଯେଉଁଥିରେ ପ୍ରତି ମାସ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଥାଏ, ବୁଝିପାରିଲେ? ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ ସେଇ ସ୍କିମ୍ ବିଷୟରେ, ଯାହାର ନାମ ହେଉଛି ମନ୍ଥଲି ଇନକମ୍ ସ୍କିମ୍, ଯାହାକୁ ଆମେ କହୁ MIS। ତ ଆଜିର ଭିଡ଼ିଓରେ ଆମେ ଯଦି ଡିସ୍କସନ୍ କରିବାକୁ ଯାଉଛୁ MISର ଇଣ୍ଟରେଷ୍ଟ ବିଷୟରେ, MIS କ'ଣ ଏବଂ କେମିତି କ'ଣ ଡିପୋଜିଟ୍ କରିବେ, କେଉଁମାନେ ଖାତା ଖୋଲିପାରିବେ, ତା ସହିତ ଆପଣ କେତେ ରଖିଲେ ଆପଣଙ୍କୁ କେତେ ଇଣ୍ଟରେଷ୍ଟ ପ୍ରତି ମାସ ମିଳିବ ଏଥିରେ। କାହିଁକି ନା ଇଣ୍ଟରେଷ୍ଟ ପ୍ରତି ମାସ ମିଳିଥାଏ ଏବଂ ବରଂ ଆପଣ ଯେମିତି ଦରମା ପ୍ରତି ମାସ ପ୍ରତି ମାସ ପାଉଛନ୍ତି, ଏଥିରେ ଇଣ୍ଟରେଷ୍ଟ ମଧ୍ୟ ପ୍ରତି ମାସ ମିଳିଥାଏ। ବରଂ ଆପଣଙ୍କ ଦରମା ଲେଟ୍ ହେଇଯାଇପାରେ, କିନ୍ତୁ ଆପଣଙ୍କ ଇଣ୍ଟରେଷ୍ଟଟା ଲେଟ୍ ହେବ ନାହିଁ। ଯେଉଁ ଡେଟ୍ରେ ଆପଣ ପାଇବା କଥା ସେଇ ଡେଟ୍ରେ ହିଁ ମିଳିବ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଗଲେ ଫୁଲ୍ ଡିସ୍କସନ୍ MIS ବିଷୟରେ କରିବା। ତା ସହିତ କେତେ ଡିପୋଜିଟ୍ କଲେ କେତେ ମିଳିବ। ଧରାଯାଉ ଆପଣ ଲକ୍ଷେ ଟଙ୍କା ଡିପୋଜିଟ୍ କରୁଛନ୍ତି, 2 ଲକ୍ଷ ଟଙ୍କା କରୁଛନ୍ତି କିମ୍ବା 5 ଲକ୍ଷ ଟଙ୍କା କରୁଛନ୍ତି, ତ ପ୍ରତି ମାସ ଆପଣଙ୍କୁ କେତେ ଇଣ୍ଟରେଷ୍ଟ ମିଳିବ? କାହିଁକି ନା ଏଇଟା ଗୋଟେ ଟାଇପ୍ ଅଫ୍ ଫିକ୍ସଡ ଡିପୋଜିଟ୍। ଆପଣ ଲକ୍ଷେ ଟଙ୍କା ଧରାଯାଉ 10,000 ଟଙ୍କା ଫିକ୍ସଡ ଡିପୋଜିଟ୍ ମାରିଲେ କିମ୍ବା ଲକ୍ଷେ ଟଙ୍କା ମାରିଲେ, ତ ପ୍ରତି ମାସ ଆପଣଙ୍କୁ MISରେ କେତେ କ'ଣ ମିଳୁଛି, ଆଜିର ଭିଡ଼ିଓରେ ଫୁଲ୍ ଅନ୍ ଆମେ ଡିସ୍କସନ୍ କରିବୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ମୋର ବିଶେଷ ଅନୁରୋଧ ଆପଣମାନଙ୍କୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ ଏବଂ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରନ୍ତୁ। MIS ହେଉଛି monthly income scheme. Monthly income scheme ଏକ ସ୍କିମ୍ ପୋଷ୍ଟ ଅଫିସରେ, ଯେଉଁଥିରେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଫିକ୍ସ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କୁ 5 ବର୍ଷ ପାଇଁ ପ୍ରତି ମାସକୁ ମାସ, ମାନେ 60 ମାସ ଆପଣଙ୍କୁ ପ୍ରତି ମାସକୁ ମାସ ଦରମା ଭଳିଆ ଆପଣଙ୍କୁ କିଛି ଇଣ୍ଟରେଷ୍ଟ ରେଟ୍ ବା ଇନକମ୍ ଆପଣଙ୍କର ପ୍ରତି ମାସ ମିଳିବ, ଯାହାର ଇଣ୍ଟରେଷ୍ଟ ରେଟ୍ ଅଛି 7.4% per annum payable monthly, ମାନେ 7.4% ଇଣ୍ଟରେଷ୍ଟ ରେଟ୍ ରହିଛି ଏବଂ ପେଏବଲ୍ ପ୍ରତି ମାସକୁ ଆପଣଙ୍କୁ ପେ ହେଇଥାଏ ଇଣ୍ଟରେଷ୍ଟ। ଯଦି ଆମେ ଡିପୋଜିଟ୍ ଦେଖିବା in multiple of INR 1000, ହଜାରର ମଲ୍ଟିପୁଲ୍ ଆକାରରେ, ମାନେ 1000, 2000, 3000, 5000 ଏଇଭଳିଆ ଚାହିଁଲେ ଆପଣମାନେ ଏଥିରେ ଇନଭେଷ୍ଟମେଣ୍ଟ କରିବେ। ମାନେ ତାହେଲେ ମିନିମମ୍ ଇନଭେଷ୍ଟମେଣ୍ଟ କେତେ? 1000, ବୁଝିପାରିଲେ? ମିନିମମ୍ ଇନଭେଷ୍ଟମେଣ୍ଟ 1000, ମାନେ ଫିକ୍ସ ଡିପୋଜିଟ୍ 1000 ଟଙ୍କା କିଏ ଫିକ୍ସ ଡିପୋଜିଟ୍ ମାରିବେ କି କୁହନ୍ତୁ? ତେଣୁକରି ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ ଯଦି ଦେଖାଯିବ 9 ଲକ୍ଷ ଇନ୍ ଏ ସିଙ୍ଗିଲ୍ ଆକାଉଣ୍ଟ। ଯଦି ଜଏଣ୍ଟ ଆକାଉଣ୍ଟ ଖୋଲୁଛନ୍ତି ତାହେଲେ 15 ଲକ୍ଷ। ତାହେଲେ ବୁଝିପାରିଲେ, ମିନିମମ୍ ଇନଭେଷ୍ଟମେଣ୍ଟ 1000 ଟଙ୍କା ହେଇଥିବା ବେଳେ ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ ଯଦି ସିଙ୍ଗିଲ୍ ଆକାଉଣ୍ଟ ଖୋଲୁଛନ୍ତି ତାହେଲେ 9 ଲକ୍ଷ। ଯଦି ଜଏଣ୍ଟ ଆକାଉଣ୍ଟ ଖୋଲୁଛନ୍ତି, ଜଏଣ୍ଟ ଆକାଉଣ୍ଟ ମାନେ ଦୁଇ ଜଣ ମିଶିକି ଗୋଟେ ଖାତା ଖୋଲିଲେ କିମ୍ବା ତିନି ଜଣ ମିଶିକି ଗୋଟେ ଖାତା ଖୋଲିଲେ, ଯାହାର ଆମାଉଣ୍ଟ ହେଉଛି 15 ଲକ୍ଷ। An individual can invest maximum 9 lakh in MIS including his share in joint account. ସେ କହିଲା, ଯଦି ଜଣେ ଇଣ୍ଡିଭିଜୁଆଲ ସେ ଜଏଣ୍ଟ ଆକାଉଣ୍ଟ ବି ଖୋଲୁଛି, ସିଙ୍ଗିଲ୍ ଆକାଉଣ୍ଟ ବି ଖୋଲୁଛି, ତାର ଜଏଣ୍ଟ ଆକାଉଣ୍ଟର ଇନଭେଷ୍ଟମେଣ୍ଟ ଏବଂ ସିଙ୍ଗିଲ୍ ଆକାଉଣ୍ଟର ଇନଭେଷ୍ଟମେଣ୍ଟ ମିଶିକି ଟୋଟାଲ୍ 9 ଲକ୍ଷ ହେବା ଦରକାର। କାରଣ ଗୋଟିଏ ଇଣ୍ଡିଭିଜୁଆଲ ବ୍ୟକ୍ତି ସେ କେବଳ ମ୍ୟାକ୍ସିମମ୍ 9 ଲକ୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବ MISରେ। For calculation of share of individual in joint account, each joint holder have equal share in each joint account. ମାନେ ସେ କହୁଛି, ଯଦି ଜଏଣ୍ଟ ଆକାଉଣ୍ଟ ଆପଣମାନେ ଖୋଲୁଛନ୍ତି, ଧରାଯାଉ ଦୁଇ ଜଣ ମିଶିକି ଜଏଣ୍ଟ ଆକାଉଣ୍ଟ ଖୋଲିଲେ, ତାହେଲେ 10 ଲକ୍ଷ ମ୍ୟାକ୍ସିମମ୍ କେତେ? 15 ଲକ୍ଷ। କିନ୍ତୁ ସେମାନେ 10 ଲକ୍ଷ ଟଙ୍କାର ଗୋଟେ ଜଏଣ୍ଟ ଆକାଉଣ୍ଟ ଖୋଲିଲେ, ସେୟାର କେମିତି? ଇଏ 5 ଲକ୍ଷ ଦେବ, ସିଏ 5 ଲକ୍ଷ ଦେବ, ମାନେ ଇକ୍ୱାଲ୍ ସେୟାର ପଡ଼ିବ। ଧରାଯାଉ 15 ଲକ୍ଷ ଟଙ୍କାର ଦେଲେ, ତାହେଲେ କେତେ? ସାଢ଼େ ସାତ ସାଢ଼େ ସାତ ଦେବାକୁ ବାଧ୍ୟ, ବୁଝିପାରିଲେ? କିନ୍ତୁ ତିନି ଜଣ ମିଶିକି ଧରାଯାଉ କଲେ 12 ଲକ୍ଷ ଟଙ୍କାର, ତାହେଲେ କେତେ? ଚାରି ତିରି 12, 4 ଲକ୍ଷ ଟଙ୍କା ଲେଖା ପ୍ରତି ସେୟାରରେ ଆସିବ, ମାନେ ଇକ୍ୱାଲ୍ ସେୟାର ଇନଭେଷ୍ଟମେଣ୍ଟ କରିବେ। Who can open? କେଉଁମାନେ ଖାତା ଖୋଲିପାରିବେ ଜଏଣ୍ଟ ଆକାଉଣ୍ଟ? ଯେଉଁଟାକି ମୁଁ କହିନି, ତିନି ଜଣ, ଅପ୍ ଟୁ ଥ୍ରୀ ଆଡଲ୍ଟସ୍, ଦୁଇ ଜଣ ମିଶି ଖୋଲିପାରିବେ କିମ୍ବା ତିନି ଜଣ ମିଶି ଖୋଲିପାରିବେ, ତା ଉପରକୁ ଖୋଲିପାରିବେ ନାହିଁ। A guardian on behalf of minor or person of unsound mind, ଏବଂ ଯଦି ମାଇନର ଆକାଉଣ୍ଟ ଖୋଲୁଛନ୍ତି କାରଣ ଗାର୍ଡ଼ିଆନ୍ ବିହାଫରେ ଖାତା ଖୋଲିବେ, ମାଇନର ଆକାଉଣ୍ଟ ହେବ ପରେ ଆପଣଙ୍କର 18 ବର୍ଷ ହେଇଗଲା ପରେ ଆପଣଙ୍କୁ ଆଧାର ଏବଂ ପାନ୍ ଦେଇ ଆପଣ ମେଜର ଆକାଉଣ୍ଟ କରିବେ। A minor above 10 years in his own name, ଯାହାର ଏଜ୍ 10 ବର୍ଷରୁ ଅଧିକ ଅଛି, ସେ ତାର ନିଜ ନାଁରେ ମଧ୍ୟ ଖାତା ଖୋଲିପାରିବ, କିନ୍ତୁ ସେଇଟା ମାଇନର ଆକାଉଣ୍ଟ ହେବ। ମେଜର ଆକାଉଣ୍ଟ 18 ବର୍ଷ ପରେ ତାର ପାନ୍ କାର୍ଡ଼ ଦେଇକି ମେଜର ଆକାଉଣ୍ଟ କରିବ, ଆଧାର ପାନ୍ ଦେଇ। ଡିପୋଜିଟ୍ ତ କହିଦେନି, ଆଉ ଥରେ କହିଦେଉଛି। Account can be open with minimum 1000 ଟଙ୍କା ଦେଇକି ଏବଂ ମଲ୍ଟିପୁଲ୍ ହେବ 1000। ଏ ମ୍ୟାକ୍ସିମମ୍ 9 ଲକ୍ଷ ଟଙ୍କା can be deposited in a single account, 15 lakh in joint account. In joint account, the account holder shall be equal share. ବୁଝିପାରିଲେ? ସେଇ କଥା ଲେଖିଛି। ଇଣ୍ଟରେଷ୍ଟ ଆପଣଙ୍କୁ ପ୍ରତି ମାସ ମିଳିବ, ମୁଁ ଅଲରେଡ଼ି କହିଦେଇଛି। କିନ୍ତୁ Premature closure. Premature closure ଆଗେ ମ୍ୟାଚୁରିଟି କହିଦେବା, ତାପରେ ପ୍ରିମେଚ୍ୟୁର କ୍ଲୋଜର୍ କହିବା। Maturity account may be closed on expiry of 5 years from the date of opening by submitting prescribed application form with the passbook at concerned post office. In case of the account holder dies before the maturity, the account may be closed and the amount will be refunded to nominee or legal heir. Interest will be paid up to the preceding month in which refund is made. Refund is made. Maturity କ'ଣ? ସେ କହୁଛି, ଯାହା ବି ଆପଣ ଏମ୍ଆଇଏସ୍ରେ ପଇସା ଫିକ୍ସ ମାରିବେ, ତାହା 5 ବର୍ଷ ପାଇଁ ଲଗିନ୍ ହେଇ ପଡ଼ିଯିବ ଏବଂ 5 ବର୍ଷ ପରେ ତା ମ୍ୟାଚୁରିଟି ହେବ। ଆପଣମାନେ ପୋଷ୍ଟ ଅଫିସକୁ ଯାଇ ତା'ର ଆପ୍ଲିକେସନ୍, ମ୍ୟାଚୁରିଟି ଫର୍ମ, ଯାହା ବି ଡକୁମେଣ୍ଟ ରିକ୍ୱାର ହେବ, ତାହାକୁ ଦେଇ ଆପଣ ମ୍ୟାଚୁରିଟି କରିବେ। କିନ୍ତୁ ଯଦି ଆକାଉଣ୍ଟ ହୋଲ୍ଡର 5 ବର୍ଷ ଭିତରେ ମରିଯାଉଛନ୍ତି, ତାହେଲେ ଯାହା ବି ଆପଣମାନଙ୍କର ଇଣ୍ଟରେଷ୍ଟ ୱିଥ୍ ଡିପୋଜିଟ୍ ହେଇଥିବ, ତାକୁ ଆପଣଙ୍କ ନୋମିନି ବା ଲିଗାଲ୍ ହେୟାର ଯିଏ ଥିବେ ତାକୁ ପ୍ରଦାନ କରାଯିବ ବୋଲି ସେ ଏଠି କହିଲା। ଏବେ ଚାଲନ୍ତୁ ଡିସ୍କସନ୍ କରିବା ପ୍ରିମେଚ୍ୟୁର କ୍ଲୋଜର୍ ଅଫ୍ ଆକାଉଣ୍ଟ। ମାନେ ପ୍ରିମେଚ୍ୟୁର କ୍ଲୋଜର୍ ଅଫ୍ ଆକାଉଣ୍ଟ ମାନେ ମୁଁ ଏଠି କହିଦେଲି ମ୍ୟାଚୁରିଟି ହେଉଛି ଆପଣମାନଙ୍କର 5 ବର୍ଷ ପରେ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି ଯେଉଁ 5 ବର୍ଷ ପୂର୍ବରୁ ଆପଣଙ୍କ ମାନଙ୍କର ପଇସା ନେସେସରି ପଡ଼ିଲା, ତ ଆପଣ ଚାହିଁଲେ ଖାତାଟିକୁ କ୍ଲୋଜ୍ କରିପାରିବେ ନାହିଁ, କରିପାରିବେ ନା ନାହିଁ? ହଁ, କରିପାରିବେ। ତାହାକୁ କୁହାଯାଏ ପ୍ରିମେଚ୍ୟୁର କ୍ଲୋଜିଂ। ଯେହେତୁ ମ୍ୟାଚୁରିଟି ହେଇନି, ମ୍ୟାଚୁରିଟି ପୂର୍ବରୁ କ୍ଲୋଜିଂ କରୁଛନ୍ତି, ତେଣୁ ତାକୁ କୁହାଯାଏ ପ୍ରିମେଚ୍ୟୁର କ୍ଲୋଜିଂ ଆକାଉଣ୍ଟ। ତା ପାଇଁ ମଧ୍ୟ ରୁଲ୍ ରେଗୁଲେସନ୍ ଅଛି। ଆସ ଦେଖିନେବା କ'ଣ ଅଛି rule regulation. No deposit shall be withdrawn before expiry of one year from the date of deposit. ଗୋଟେ ବର୍ଷ ଡିପୋଜିଟ୍ ପୂର୍ବରୁ ଆପଣମାନେ କୌଣସି ବି ୱିଡ୍ର କରିପାରିବେ ନାହିଁ, ମାନେ ପ୍ରିମେଚ୍ୟୁର କ୍ଲୋଜିଂ କରିପାରିବେନି। କିନ୍ତୁ if a account is closed after one year and before 3 year from the date of account opening, a deduction of equal 2% from the principal will be deducted and remaining amount will be paid. ସେ କହୁଛି, ଯଦି ଆପଣମାନେ ଆକାଉଣ୍ଟ କ୍ଲୋଜିଂ କରୁଛନ୍ତି କେତେ ୱାନ୍ ଇୟର୍ ପରେ, ଖାତା ଖୋଲିବାରେ ୱାନ୍ ଇୟର୍ ପରେ ଏବଂ 3 ବର୍ଷ ପୂର୍ବରୁ, ତାହେଲେ ଆପଣଙ୍କୁ କ'ଣ କରାଯିବ? ଆପଣ ତ ଇଣ୍ଟରେଷ୍ଟ ପାଇଯାଇଥିବେ ନା, ତ ଇଣ୍ଟରେଷ୍ଟ ଆଉ ତ କିଛି କରିହେବନି। ତେଣୁ ସେ କହୁଛି 2% ପ୍ରିନ୍ସିପାଲ୍ ଆମାଉଣ୍ଟରୁ କଟି ଦିଆଯିବ। ଧରାଯାଉ ଆପଣ ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି, 2% ମାନେ ଆମ ଟଙ୍କାକୁ 2000 ଟଙ୍କା କାଟିନେଇ 98,000 ଟଙ୍କା ଆପଣଙ୍କୁ ଦିଆଯିବ ଏବଂ ଇଣ୍ଟରେଷ୍ଟ ଆପଣ ଅଲରେଡ଼ି ପାଇସାରିଛନ୍ତି। ତାପରେ କହୁଛି if N account close ତିନି ଯଦି ତାପରେ ହେଉଛି ଗୋଟେ ଖାତା ଯଦି 3 ବର୍ଷ ପରେ ଏବଂ 5 ବର୍ଷ ପୂର୍ବରୁ କ୍ଲୋଜିଂ କରୁଛନ୍ତି, ତାହେଲେ କେତେ 1% deduction on the principal amount, ମାନେ ଲକ୍ଷ ଟଙ୍କା ଉପରେ 1000 ଟଙ୍କା ଆପଣଙ୍କୁ କାଟିକି 99,000 ଟଙ୍କା ଦିଆଯିବ। ଇଣ୍ଟରେଷ୍ଟ ଅଲରେଡ଼ି ଆପଣ ସେଭିଂ ଆକାଉଣ୍ଟକୁ ପାଇଯାଇଥିବେ। Account can be premature close by the submitting। ସେ ବି କହୁଛି ଆକାଉଣ୍ଟ କ୍ଲୋଜିଂ କେମିତି ହେବ, ସେଇ ପୋଷ୍ଟ ଅଫିସକୁ ଦେବେ, ତା ପାଇଁ ମଧ୍ୟ ପ୍ରିମେଚ୍ୟୁର କ୍ଲୋଜିଂ ଆପ୍ଲିକେସନ୍ ଫର୍ମ ଅଛି, ଆଣିବେ, ନେସେସରି ଡକୁମେଣ୍ଟ ଦେଇକି ଆପଣ ପ୍ରିମେଚ୍ୟୁର କ୍ଲୋଜିଂ କରିବେ। ଏହା ଥିଲା ଏମ୍ଆଇଏସ୍ ବିଷୟରେ ଫୁଲ୍ ଅନ୍ ତଥ୍ୟ ବା ଫୁଲ୍ ଅନ୍ ଡିସ୍କସନ୍ ଆମେ କଲୁ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଯାହା ପାଇଁ ଆପଣ ଏତେ ସମୟ ୱେଟ୍ କରିଛନ୍ତି, କେତେ ଡିପୋଜିଟ୍ କଲେ ଆପଣଙ୍କୁ କେତେ ଇଣ୍ଟରେଷ୍ଟ ପ୍ରତି ମାସ ମିଳିବ। ଆମେ ଡିସ୍କସନ୍ କରିବା ଲକ୍ଷେ ଟଙ୍କା ଉପରେ, 3 ଲକ୍ଷ ଟଙ୍କା ଉପରେ ଏବଂ 5 ଲକ୍ଷ ଟଙ୍କା ଉପରେ। ଏବଂ ଯାହା ବି ଆପଣ ଆମାଉଣ୍ଟ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ୟା ଛଡ଼ା ମାନେ 1, 3, 5 ଲକ୍ଷ ବଦଳରେ ଯାହା ବି ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। କେତେ କ'ଣ ମନ୍ଥଲି ଇଣ୍ଟରେଷ୍ଟ ପଡ଼ିବ, ମୁଁ କମେଣ୍ଟର ରିପ୍ଲାଏ ଦେଇଦେବି। ତ ଚାଲନ୍ତୁ ଫାଷ୍ଟ ଆମେ ଡିସ୍କସନ୍ କରିବା, ଯଦି ଆପଣ ଲକ୍ଷେ ଟଙ୍କା ଫିକ୍ସ ମାରୁଛନ୍ତି ଏମ୍ଆଇଏସ୍ରେ, ଆପଣଙ୍କୁ ପ୍ରତି ମାସ ଇଣ୍ଟରେଷ୍ଟ କେତେ ମିଳିବ। ଯଦି ଲକ୍ଷେ ଟଙ୍କା ମାରୁଛନ୍ତି, ଦେଖନ୍ତୁ ପ୍ରତି ମାସ ଆପଣଙ୍କୁ 617 ଟଙ୍କା ଲେଖାଁ ମିଳିବ। ବୁଝିପାରିଲେ? ପ୍ରତି ମାସ 617, ତାହେଲେ ବର୍ଷକୁ କେତେ? 7404। ତ 5 ବର୍ଷରେ ଟୋଟାଲ୍ କେତେ ମିଳିଯିବ ଆପଣଙ୍କୁ? 37,000 ଟଙ୍କା, 37,020 ଟଙ୍କା ମିଳିବ। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ କେତେ? 1,37,020 ଟଙ୍କା। ଏଇଟା ହେଉଛି ଲକ୍ଷେ ଟଙ୍କା ରଖିଲେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଧରାଯାଉ ଆପଣ କେତେ 3 ଲକ୍ଷ ଟଙ୍କା ରଖିଲେ। ଯଦି ଆପଣ 3 ଲକ୍ଷ ଟଙ୍କା ଏମ୍ଆଇଏସ୍ରେ ଫିକ୍ସ ମାରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ମନ୍ଥଲି ଆପଣଙ୍କୁ ମିଳିବ 1850 ଟଙ୍କା। ତ ବର୍ଷକୁ କେତେ? 22,200 ଟଙ୍କା। କେତେ? 22,200 ଟଙ୍କା। ତ 5 ବର୍ଷରେ ଆପଣଙ୍କୁ ମିଳିଯିବ ଟୋଟାଲ୍ 1,11,000 ଟଙ୍କା ଇଣ୍ଟରେଷ୍ଟ ମିଳିବ। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ 5 ବର୍ଷରେ କେତେ ହେବ? 3 ଲକ୍ଷ ରଖିଥିଲେ, 3 ଲକ୍ଷ ରଖିଥିଲେ, ଇଣ୍ଟରେଷ୍ଟ ମିଳିଲା ହେଉଛି ଲକ୍ଷେ ଏଗାର। ତ ଟୋଟାଲ୍ 4,11,000 ଟଙ୍କା ଆପଣ ପାଉଛନ୍ତି ଯଦି ଆପଣ 3 ଲକ୍ଷ ଟଙ୍କା ଏମ୍ଆଇଏସ୍ରେ ରଖୁଛନ୍ତି। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଲାଷ୍ଟ, 5 ଲକ୍ଷ ଟଙ୍କା ଯଦି ଆପଣ ଏମ୍ଆଇଏସ୍ରେ ମାରୁଛନ୍ତି ତ କେତେ ମିଳୁଛି। ଯଦି ଜଣେ 5 ଲକ୍ଷ ଟଙ୍କା ଏମ୍ଆଇଏସ୍ରେ ରଖୁଛି, ତାହେଲେ ପ୍ରତି ମାସ ତାକୁ ଇଣ୍ଟରେଷ୍ଟ ମିଳୁଛି 3083 ଟଙ୍କା। ତ 3083 ଟଙ୍କା ପ୍ରତି ମାସ ମିଳୁଛି, ତ ବର୍ଷକୁ ତାକୁ ମିଳୁଛି 36,996 ଟଙ୍କା। କେତେ? 36,996 ଟଙ୍କା। ଆପଣ ଚାର୍ଟରେ ଦେଖିପାରୁଥିବେ, ମୁଁ ଦେଇଦେବି, ଆପଣମାନେ ଭଲସେ ଦେଖିନେବେ। ତ 5 ବର୍ଷରେ ତାକୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳୁଛି 1,84,980 ଟଙ୍କା। କେତେ? 1,84,980 ଟଙ୍କା। ମାନେ କେତେ ଟଙ୍କା ଉପରେ? 5 ଲକ୍ଷ ଟଙ୍କା ଉପରେ। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ କେତେ ହେଇଯାଉଛି? 6,84,985, 980 ଟଙ୍କା। ତ ଆଜିର ଭିଡ଼ିଓରେ MIS ବିଷୟରେ ଫୁଲ୍ ତଥ୍ୟ ମୁଁ ଦେଲି। ତା ସହିତ କେତେ କ'ଣ ଡିପୋଜିଟ୍ କଲେ ଆପଣଙ୍କୁ କେତେ କ'ଣ ମିଳୁଛି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେଲି ଏବଂ ଜେନ୍ୟୁନ୍ ଏବଂ ସଠିକ୍ ଇନଫର୍ମେସନ୍ ମୁଁ ଭାବୁଛି ଆପଣଙ୍କ ନିକଟରେ ପହଞ୍ଚି ପାରିଥିବ। ଯଦି ପହଞ୍ଚି ପାରିଛି, ତାହେଲେ ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ। ଏବଂ ଆପଣ ଯାହା ବି ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ତା'ର ଇଣ୍ଟରେଷ୍ଟ ଆପଣମାନଙ୍କୁ ପ୍ରତି ମାସ କେତେ ଆସିବ ବତେଇଦେବି। ମୁଁ ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Thank you, ଜୟ ଜଗନ୍ନାଥ, ରହୁଛି।